ବାଘ ବଂଶ ବଢ଼େଇବାର ଯେଉଁ ଯୋଜନା କରାଯାଉଥିଲା, ସେଥିରେ ଗୋଟେ ବଡ଼ ଧକ୍କା ଆସୁଛି। ମୁଁ ଆପଣଙ୍କୁ ଗ୍ରାଫିକାଲି ଦେଖାଇବା ପାଇଁ ଚାହିଁବି ରିମା, ଇଏ ହେଉଛି ହାତୀବାରି ଗାଁ, ଯେଉଁ ଗାଁରେ ପ୍ରଥମେ ଜଣେ ମହିଳାଙ୍କୁ ହତ୍ୟା କରିଥିଲା ବା ମୃତ୍ୟୁ ମୁଖରେ ପଡ଼ିଥିଲେ ବାଘୁଣୀ ଆକ୍ରମଣରେ। ତ ଆଠମଲ୍ଲିକର ଇଏ ହେଉଛି ଟୋଟାଲ ବନଖଣ୍ଡ ରେଞ୍ଜ। ଇଏ ସାଟେଲାଇଟ୍ ଚିତ୍ର ଇମେଜ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ। ଏବଂ ସାତକୋଶିଆ ଅଭୟାରଣ୍ୟ ଯାହା ରହୁଛି, ଇଏ ହେଉଛି ମହାନଦୀ। ଆପଣ ଯେଉଁ ନୀଳ ଚିହ୍ନିତ ଦେଖୁଛନ୍ତି, ଇଏ ହେଉଛି ମହାନଦୀର ଧାରା। ଏଠି ଦୁଇଟା ଭାଗରେ ବିଭକ୍ତ ହେଇଛି ଏବଂ ଆଠମଲ୍ଲିକ ଅଞ୍ଚଳ ଇଏ ହେଉଛି। ଇଏ ଆଠମଲ୍ଲିକର ଏଇଠି ରହୁଛି ସାତକୋଶିଆ ଟାଇଗର ରିଜର୍ଭ। କିନ୍ତୁ ମହାନଦୀର ଏପାଖେ ଚଳପ୍ରଚଳ ରହୁଛି ବର୍ତ୍ତମାନ ସମୟରେ ସୁନ୍ଦରୀର। ତ ଦେଖ, ଆମେ ତିନିଟି ଗାଁ ଆପଣ ଦେଖାଉଛୁ, ଗୋଟିଏ ହେଉଛି ଟାଇଁସି, ଗୋଟିଏ କୁମୁରି ଏବଂ ଆଉ ଗୋଟିଏ ହାତୀବାରି। ହାତୀବାରିରେ ପ୍ରଥମେ ଜଣେ ମହିଳାଙ୍କୁ ପାଖାପାଖି ମାସେ ତଳେ ମାରିଥିଲା ବାଘୁଣୀ। ସେ ମହିଳା ଜଣକ କୈଳାସୀ ସାଏ, ସେ ଯାଇଥିଲେ ଗାଧୋଇବା ପାଇଁ, ସେ ସମୟରେ ବାଘୁଣୀ ତାଙ୍କୁ ମାରିଥିଲା। କିନ୍ତୁ ଗୋଟିଏ କଥା ଦେଖିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଘୁଣୀର ଆତଙ୍କ ବା ଉତ୍ପାତ ବିତ୍ପାତ ଏତେ ଅଧିକ ନଥିଲା। କିଛି ଦିନର ଉତ୍ତେଜନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ଯଦିଓ ହାତୀବାରି ବିଟ୍ ହାଉସ୍ ଭଙ୍ଗାରୁଜା ପୋଡ଼ାଜଳା ହେଇଥିଲା। ତାପରେ ଦେଖିବେ ଦୀର୍ଘ ପଥ ଅତିକ୍ରମ କରିଛି। ହାତୀବାରିରୁ ଆସି ମଝିରେ ଆସି ଆଠମଲ୍ଲିକ ଅଞ୍ଚଳରେ ଥିଲା। ଆଠମଲ୍ଲିକରେ ମଧ୍ୟ ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ଆଠମଲ୍ଲିକ ଉପକଣ୍ଠରେ ବୁଲୁଥିଲା, ତ ଏଇ ରେଞ୍ଜରେ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ। ଆମେ ଦେଖିଥିଲେ, ତାର ଫଟୋ ଚିତ୍ର ମଧ୍ୟ ଆସିଥିଲା। ଆଠମଲ୍ଲିକ ଠାରୁ ସେ ଯାଇଛି ଟାଇଁସି। ଟାଇଁସିର ଇଏ ହେଉଛି, ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବି, ଏ ଯେଉଁ ମହାନଦୀ ଯାଇଛି, ଏହାର ଉଭୟ ପାର୍ଶ୍ୱରେ ରହିଛି ଗହଳ ଜଙ୍ଗଲ। ଯେଉଁ ଗୋଟିଏ ବାଘ ଯେଉଁ ଆସିଥିଲା ପ୍ରଥମେ କାହ୍ନା ଅଭୟାରଣ୍ୟରୁ, ଯାହାକୁ ମହାବୀର ବୋଲି ନାଁ ଦିଆଯାଇଥିଲା, ସିଏ ଏଇ ଅଞ୍ଚଳ ଭିତରେ ଅଛି। ଯେଉଁ କୋର ଜଙ୍ଗଲ ଅଛି, ସେ କୋର ଏରିଆ ଭିତରେ, କୋର ଜଙ୍ଗଲ ଭିତରେ, ଗହନ ବନ ଭିତରେ ଅଛି। କିନ୍ତୁ ଯେଉଁ ଛୋଟ ଛୋଟ ଗାଁ ଗୁଡ଼ିକ ଅଛି ବିଭିନ୍ନ ଜାଗାରେ, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବ ଏଇ ଚିହ୍ନ, ଏଇ ଗାଁର ଉପକଣ୍ଠ ଭିତରେ ସୁନ୍ଦରୀର ଚଳପ୍ରଚଳ ବର୍ତ୍ତମାନ ସମୟରେ ହେଉଛି। ଗତକାଲି ଟାଇଁସିରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଟାଇଁସି ଗାଁ ପାଖରେ ଗତକାଲିର ପୂର୍ବଦିନ, ଅର୍ଥାତ୍ ଗତକାଲି ଥିଲା ରବିବାର, ଶନିବାର ଦିନ ଟାଇଁସି ଗାଁ ପାଖରେ ଲୋକମାନେ ଦେଖିଥିଲେ ବାଘୁଣୀକୁ। ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ତାଟି କବାଟ ପଡ଼ିଯାଇଥିଲା, ସମସ୍ତେ ଜାଗ୍ରତ ଅବସ୍ଥାରେ ଥିଲେ। ରାତି ପାହିଲା ପରେ ସମସ୍ତେ ଭାବିଥିଲେ ଯେ ହୁଏତ ପୁଣି ଜଙ୍ଗଲ ଭିତରକୁ ବାଘୁଣୀ ପ୍ରତ୍ୟାବର୍ତ୍ତନ କରିଛି, ସେଥିପାଇଁ ସ୍ୱାଭାବିକ ହେଇଥିଲା ଚଳପ୍ରଚଳ। ଏବଂ ଯେଉଁ ଚାଷୀ ତ୍ରିନାଥ ସାହୁ, ଯାହାଙ୍କର ମୃତ୍ୟୁ ହୋଇଛି, ସେ ଜଣେ ଭାଗ ଚାଷୀ। ଆଉ ଜଣେ ଚାଷୀଙ୍କ ସହିତ ନିକଟରେ ଥିବା ସେ ତାଙ୍କ ଜମିକୁ ଯାଇଥିଲେ ଏବଂ ସେଇ ଜମିରେ ହଳ କରୁଥିଲେ ଜଣେ ତାଙ୍କର ସାଙ୍ଗ ବା ବନ୍ଧୁ ଯିଏ ଭାଗ ଚାଷୀ ଅଛନ୍ତି। ଏବଂ ନାଳ ଗୋଟିଏ ଥିଲା ତା ପାଖରେ, 100 ମିଟର, ତାଙ୍କ ନିଜ ଜମିରୁ 100 ମିଟର ଦୂରରେ ଗୋଟେ ନାଳ ଥିଲା। ସେ ନାଳ ପାଖକୁ ଯାଇ ମାଛ ଧରୁଥିଲେ ଚାଷୀ ଜଣକ ଏବଂ ଏହି ସମୟରେ ବାଘୁଣୀ ତାଙ୍କୁ ଆକ୍ରମଣ କରିଛି। ଦୁଇଟି ଘଟଣା ଆପଣ ଦେଖନ୍ତୁ, ଟାଇଁସରେ ଜଣେ ଚାଷୀଙ୍କୁ ଏବଂ ହାତୀବାରିରେ ଜଣେ ମହିଳାଙ୍କୁ। ଆମେ ବନ ବିଭାଗର ଯେଉଁ ବଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କରୁ, ସେମାନେ କୁହନ୍ତି ଯେ ମଣିଷ ଖିଆ ହେଇଗଲା ପରେ ବାଘୁଣୀ ବା ମଣିଷ ରକ୍ତ ତା ପାଟିରେ ଲାଗିଲା ପରେ ସେ କେବଳ ମଣିଷକୁ ତାର ସଫ୍ଟ ଟାର୍ଗେଟ କରେ, କାରଣ ଅନ୍ୟ ଜୀବଜନ୍ତୁଙ୍କ ପଛରେ ଗୋଡ଼େଇବାର ଭୟ ଥାଏ। ତେଣୁ ମଣିଷ କ'ଣ କରୁଥିଲା ବେଳେ ତା ଉପରେ ଅତର୍କିତ ଆକ୍ରମଣ କରେ। କିନ୍ତୁ ବାଘୁଣୀ ସୁନ୍ଦରୀରେ ଗୋଟେ ବିଚିତ୍ର କଥା ଆପଣ ଦେଖିବେ ଯେ ଯାହାକୁ ଆକ୍ରମଣ କରୁଛି, ଯାହାକୁ ହତ୍ୟା କରୁଛି, ତାର ସମ୍ପୂର୍ଣ୍ଣ ମାଂସ ଖାଉନି, ବଡିକୁ ବା ଡେଡ୍ ବଡିକୁ ତାର କିଛି ବାଟ ଘୋଷାରି ଦେଉଛି, ମାଂସ ଅଳ୍ପ ଅଳ୍ପ ଖାଉଛି। ଆପଣ ଦେଖିଥିବେ ଯେଉଁ ହାତୀବାରିରେ ଯେଉଁ ମହିଳାଙ୍କର ଦେହରୁ କିଛି ଅଳ୍ପ କିଛି ମାଂସ ଖାଇଥିଲା, ଏଠି ମଧ୍ୟ ଟାଇଁସରେ ଯେଉଁ ଚାଷୀଙ୍କୁ ସେ ହତ୍ୟା କରିଛି, ତାଙ୍କର ଅଣ୍ଟା ପଛ ପାଖରୁ ଦୁଇ ପୁଳା ମାଂସ ଖାଇଛି। ସମ୍ପୂର୍ଣ୍ଣ ଭାବରେ ଶରୀରକୁ ସେ ଖାଉନି, ହୁଏତ ତାକୁ ପକେଇ ରଖୁଛି ପରବର୍ତ୍ତୀ ପର୍ଯ୍ୟାୟରେ ଖାଇବା ପାଇଁ, କିମ୍ବା ଲୋକମାନେ ଆସିଗଲା ପରେ ସେ ଭୟଭୀତ ହେଇଯାଉଛି, ଶବକୁ ଛାଡ଼ି ଚାଲିଯାଉଛି। କିନ୍ତୁ ଦୁଇଟି ଯାକ ଘଟଣା ଏଇଠି ଦେଖନ୍ତୁ, ଇଏ ମାଛ ଧରୁଥିଲେ, ସେଇଠି ସେ ଗାଧଉଥିଲେ। ଅର୍ଥାତ୍ ବନ ବିଭାଗର ବରିଷ୍ଠ ଅଧିକାରୀମାନେ କୁହନ୍ତି ଯେ ମଣିଷ ମାରିବା ପାଇଁ ତାର ଉଦ୍ଦେଶ୍ୟ ନଥିଲେ ମଧ୍ୟ ଯଦି ତାକୁ ଭୋକ ଲାଗେ, ଲଇଁ ପଡ଼ିଥିଲା ବେଳେ ମାଛ ଧରୁଥିବା ଜଣେ ସ୍ୱାଭାବିକ ଭାବରେ ଲଇଁ ପଡ଼ି ପାଣି ଭିତରେ, ସେଠି ଗାଧେଇଲା ବେଳେ ସେ ଲଇଁବା ଅବସ୍ଥାରେ ଥିବେ କି ସେମିତି କିଛି ବସିବା ଅବସ୍ଥାରେ ଥିବେ। ତେଣୁ ଦୁଇଟି ଯାକରେ ବୋଧହୁଏ ସେ କୌଣସି ଜୀବଜନ୍ତୁ ବୋଲି ଭାବୁଛି, କୌଣସି ବନ୍ୟ ଜନ୍ତୁ ବୋଲି ଭାବୁଛି, ଛେଳି ବୋଲି ଭାବୁଛି, ସେଇ ପ୍ରକାର ସେ ଆକ୍ରମଣ କରୁଛି। ସିଧା ହୋଇ ଠିଆ ହୋଇଥିଲା ବେଳେ, ଚାଲିଥିଲା ବେଳେ ମଣିଷ ଉପରକୁ ଆକ୍ରମଣ କରିପାରିବ ନାହିଁ, ଏମିତି କଥା ବର୍ତ୍ତମାନ ସମୟରେ ବନ ବିଭାଗର ବରିଷ୍ଠ ଅଧିକାରୀ କହୁଛନ୍ତି। ଲଇଁ ପଡ଼ିଥିଲା ବେଳେ, କିଛି କାମ କରୁଥିଲା ବେଳେ କୌଣସି ଜୀବଜନ୍ତୁ ଭାବି ସେ ଆକ୍ରମଣ କରୁଛି ଏବଂ ହତ୍ୟା କରୁଛି। ଏବଂ ବର୍ତ୍ତମାନ ସମୟରେ କୁମୁରି ଅଛି, ଦୁଇଟି କୁମୁରି ଅଛି ଏ ପାଖରେ। ମୁଁ କହି ରଖିବି, ଏ ହେଉଛି ଟାଇଁସି ଗାଁ, ଯେଉଁଠି ଗତକାଲି ଆକ୍ରମଣ କରିଛି ବାଘ, ହତ୍ୟା କରିଛି। ଏଇଠି ଗୋଟେ କୁମୁରି ଅଛି ଟାଇଁସିକୁ ଲାଗି ଏବଂ ଏ ଅଳ୍ପ ପାଖରେ କୁମୁରି, ଗୋଟେ ଉପର କୁମୁରି ଏବଂ ତଳ କୁମୁରି ଅଛି। ଏଇ କୁମୁରିରେ ବର୍ତ୍ତମାନ ସମୟରେ ଗୋଟେ ବଳଦ ଶିକାର କରିଛି। ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ତାକୁ ରଖାଯାଇଥିଲା ଗୋଟେ କ୍ୟାଚମେଣ୍ଟ ଏରିଆ ଭିତରେ ତାକୁ ଛଡ଼ା ଯାଇଥିଲା, ସେତେବେଳେ ସେ ଶିକାର କରିପାରୁନଥିଲା। କାରଣ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ବାରହା ଶିକାର କରିବା ପାଇଁ ଛଡ଼ା ଯାଇଥିଲା କାହ୍ନା ଅଭୟାରଣ୍ୟରୁ ଆସିଥିବା ବାଘ, ସେ ସେଇଦିନ ହିଁ ଶିକାର କରିଥିଲା। କିନ୍ତୁ ବାଘୁଣୀ ପ୍ରାଥମିକ ପର୍ଯ୍ୟାୟରେ ଛଡ଼ା ଯାଇଥିବା ବାରହାକୁ ତାର ଶିକାର କରିନଥିଲା। ତ କେଉଁ ନା କେଉଁଠି ଅଧିକ ଦିନ ତାକୁ ଏନକ୍ଲୋଜର ଭିତରେ ରଖିଲା ପରେ ତାର ଶିକାର ପ୍ରବୃତ୍ତି ଦୂରେଇ ଯାଇଛି ବା ଗୋଟେ ପରିବେଶ ବଦଳିବା ପରେ ତା ଭିତରେ ହିଂସାତ୍ମକ ଆଚରଣ ବୃଦ୍ଧି ପାଇଛି, ଏମିତି ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ଟାଇଗର ରିଜର୍ଭର ଭିତରେ କୋର ଏରିଆକୁ ଯାଉନି, ଯେଉଁଠି ଆଉ ଦୁଇଟି ବାଘୁଣୀ ପୂର୍ବରୁ ଅଛନ୍ତି ଏବଂ ବାଘ ଯେଉଁ ମହାବୀର ଆସିଛି, ସିଏ ଏଇ ଏନଭାୟରନମେଣ୍ଟ ସହିତ, ଏଇ ପରିବେଶ ସହିତ ନିଜକୁ ଖାପ ଖୁଆଇ ନେଇଛି। କିନ୍ତୁ ବାଘୁଣୀ ଯେଉଁ ବାନ୍ଧବଗଡ଼ରେ ଥିଲା, ତାର ସେ ପୁରୁଣା ହିଷ୍ଟ୍ରି ଦେଖିଲେ ମଧ୍ୟ ଜଣାପଡ଼ୁଛି ଯେ ସେଇ ରିଜର୍ଭର ଭିତରେ, ଟାଇଗର ରିଜର୍ଭର ଭିତରେ ଗାଡ଼ି ଗୁଡ଼ିକ ଯାଆସ କରେ, ସେ ଭିତରେ ବାଘ ଚଳପ୍ରଚଳ କରନ୍ତି। ତେଣୁ ମଣିଷ ସହିତ, ମଣିଷ ଶବ୍ଦ ସହିତ, ଗାଡ଼ି ଘୋଡ଼ା ସହିତ ସେ ଆକ୍ୱେଣ୍ଟେଡ୍ ଥିଲା। କେଉଁ ନା କେଉଁଠି ଗଭୀର ଜଙ୍ଗଲ ଭିତରେ ନ ରହି, ଗହଳ ଜଙ୍ଗଲ ଭିତରେ ନ ରହି, ତେଣୁ ମଣିଷ ଯେଉଁଠି ଚଳପ୍ରଚଳ କରୁଛନ୍ତି, ଯେଉଁଠି ପୋଷ୍ୟ ଜୀବଜନ୍ତୁ ଅଛନ୍ତି, ସେ ସେଇ ଆଖପାଖ ଅଞ୍ଚଳରେ ବୁଲୁଛି ଏବଂ ସବ୍ ଟାର୍ଗେଟ କରୁଛି। କେତେବେଳେ ଛେଳି ପଛରେ ଗୋଡ଼ଉଛି, କେତେବେଳେ ବଳଦ ପଛରେ ଗୋଡ଼ଉଛି, କେତେବେଳେ ମଣିଷକୁ ଆକ୍ରମଣ କରୁଛି। ତେଣୁ ମୋଟାମୋଟି ଯେଉଁ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଆଜି ସକାଳେ ଆମେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ଏ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରଶ୍ନ ବି ଆମେ ତାଙ୍କୁ କରିଥିଲୁ। ତାଙ୍କର କହିବା କଥା ଥିଲା ରିମା, ଯେ ଗୋଟେ ବନ ବିଭାଗର ଟିମ୍ କରାଯାଇଛି ସ୍ୱତନ୍ତ୍ର ଭାବରେ, ଟ୍ରାଙ୍କୁଲାଇଜ କରିବା ପାଇଁ ତାକୁ ଉଦ୍ୟମ କରାଯାଉଛି, ସ୍ଥାନାନ୍ତର ପାଇଁ ଉଦ୍ୟମ ହେଉଛି। କିନ୍ତୁ ବାଘର ଚଳପ୍ରଚଳ ଯଦି ଦେଖିବେ, ବାଘୁଣୀ ଜଙ୍ଗଲ ଭିତରେ ଆଠମଲ୍ଲିକ ରେଞ୍ଜ ରହୁଛି ଏଠି, ହାତୀବାରି ରହୁଛି ଏଇଠି, ଲଗାତାର ଭାବରେ ମହାନଦୀ ଉପକୂଳରେ, ମହାନଦୀ କୂଳେ କୂଳେ ଯେତେ ଗାଁ ରହିଛି, ଯେତେ ଜଙ୍ଗଲ ରହିଛି, ତାରି ଭିତରେ ଚଳପ୍ରଚଳ କରୁଛି ବାଘୁଡ଼ି। ତେଣୁ କେତେବେଳେ ଆଠମଲ୍ଲିକ ତ କେତେବେଳେ ହାତୀବାରି। ଏବଂ ଦେଖନ୍ତୁ, ଆଠମଲ୍ଲିକରୁ ଏ ଯୋଉ କୁମୁରି ଅଛି ବର୍ତ୍ତମାନ ସମୟରେ ଏବଂ ଟାଇଁସି ଅଛି, ଆଠମଲ୍ଲିକରୁ ଟାଇଁସିର ଦୂରତା ହେଉଛି 45.6 କିଲୋମିଟର। ତ କେଉଁ ନା କେଉଁଠି ସିଏ ଏଇ ଅଞ୍ଚଳ ଭିତରେ, ଏଇ 45 କିଲୋମିଟର ଭିତରେ ବୁଲୁଛି, କିନ୍ତୁ ଏଇଠୁ ହାତୀବାରିର ଦୂରତା ନିଶ୍ଚିତ ଭାବରେ ଖୁବ୍ ଅଧିକ। ତେଣୁ ଗୋଟେ ବଡ଼ କିଲୋମିଟର ପରିଧି ଭିତରେ ହାତୀବାରି ପାଖରେ ବି ଏଇଠି ଦେଖନ୍ତୁ ଆପଣ, ଗହଳ ଜଙ୍ଗଲ ଅଛି ଏବଂ ଏଇ ଜଙ୍ଗଲରେ ତାକୁ ଆତ୍ମଗୋପନ କରିବା ପାଇଁ ସୁବିଧା ହେଉଛି। ଏବଂ ଟାଇଁସି ପାଖରେ ଇଏ ପୁରା ଜଙ୍ଗଲ ଭିତରେ ଗାଁ, ତେଣୁ ଏଇ ଜଙ୍ଗଲ ଭିତରେ ତାକୁ ଆତ୍ମଗୋପନ କରିବା ପାଇଁ ସୁବିଧା ହେଉଛି। ବୁଦୁବୁଦିକିଆ ଜଙ୍ଗଲ ଭିତରେ ରହି, ଛୋଟ ବୁଦା ଭିତରେ ରହି ସେ ମଣିଷକୁ ଆକ୍ରମଣ କରୁଛି। କିନ୍ତୁ ଗହଳ ଜଙ୍ଗଲ ଯାହା ରହୁଛି ଏପଟେ ଆଠମଲ୍ଲିକ ରେଞ୍ଜର ବା ସେ ଭିତରକୁ ସେ ବର୍ତ୍ତମାନ ସମୟରେ ଯାଉନି।